ଆଜିକାଲି ଟାଟୁ କରିବା ଲାଗି ସମସ୍ତଙ୍କର ଆଗ୍ରହ। ଏମିତିକି ସବୁଆଡ଼େ ଟାଟୁ ଟ୍ରେଣ୍ଡ ବି ଚାଲିଛି। ସହର ହେଉ କି ଗାଁ, ସବୁଠାରେ ଖୋଲାଗଲାଣି ଟାଟୁ ଦୋକାନ। କିଏ ହାତରେ ତ ଆଉ କିଏ ବେକରେ। ଭିନ୍ନ ଭିନ୍ନ ଷ୍ଟାଇଲରେ, ଭିନ୍ନ ଭିନ୍ନ ରଙ୍ଗରେ ଲୋକେ କରୁଛନ୍ତି ଟାଟୁ। କହିବାକୁ ଗଲେ ଏବେକାର ଜମାନାକୁ ଟାଟୁ ଜମାନା ବୋଲି କୁହାଯାଉଛି। ଯୁବପିଢ଼ି ଏଥିପ୍ରତି ଅଧିକରୁ ଅଧିକ ଆକୃଷ୍ଟ ହେଉଛନ୍ତି। କିନ୍ତୁ ଟିକେ ସତର୍କ ନହେଲେ ଏହି ଟାଟୁ ହିଁ ସାଂଘାତିକ ସାଜେ। ଶରୀର ସୌନ୍ଦର୍ଯ୍ୟ ବଢ଼ାଉଥିବା ଏହି ଟାଟୁ ବେଳେବେଳେ ଜୀବନ ବି ନେଇପାରେ। ହେଲେ ଏହା ଜୀବନ ପ୍ରତି ବିପଦ ଆଣୁଥିବା କଥା ଚର୍ଚ୍ଚା ହେବା ପରେ ଯେଉଁମାନେ ଟାଟୁ କରିଛନ୍ତି, ସେମାନଙ୍କର ବଢ଼ିଲାଣି ଚିନ୍ତା। କିଛି ବର୍ଷ ହେବ ଟାଟୁ ପ୍ରେମରେ ପଡ଼ିଛନ୍ତି ଯୁବପିଢ଼ି। ବିଭିନ୍ନ ସେଲିବ୍ରିଟି ଟାଟୁ ଆକର୍ଷଣରୁ ବର୍ତ୍ତି ନାହାନ୍ତି। ଖେଳାଳି ହୁଅନ୍ତୁ କି କୌଣସି ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀ, ସମସ୍ତେ ଟାଟୁ ପ୍ରେମରେ ପାଗଳ। ଟାଟୁ ପ୍ରତି ଆକୃଷ୍ଟ ହେବା ପାଇଁ ଏହା ଯୁବପିଢ଼ିଙ୍କୁ ଉତ୍ସାହିତ କରୁଛି। କଲେଜ ପଢୁଆ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଯୁବପିଢ଼ିଙ୍କ ଗହଳି ସେଠାରେ ଜମୁଛି। ଦେବାଦେବୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ନାମରେ ଟାଟୁ କରାଯାଉଛି। ବିଶେଷ କରି ଯୁବଗୋଷ୍ଠୀ ସେମାନଙ୍କ ପ୍ରେମିକ ପ୍ରେମିକାଙ୍କ ନାମରେ ଟାଟୁ କରିଥାନ୍ତି। ଆଉ କେହି କେହି ନିଜ ବାପା ମାଙ୍କ ଛବିର ଟାଟୁ କାଟୁଛନ୍ତି। କାମ ଦେଖି ଟାଟୁର ମୂଲ୍ୟ ଭିନ୍ନ ଭିନ୍ନ ଅଛି। ତଥାପି 350ରୁ ଆରମ୍ଭ ହୋଇ 1000 ପର୍ଯ୍ୟନ୍ତ ଏହାର ମୂଲ୍ୟ ରହୁଛି। ଟାଟୁର ଅର୍ଥ ନିଜ ଶରୀରରେ ଛୁଞ୍ଚି ଓ ରଙ୍ଗ ଦ୍ୱାରା ଦାଗ ସୃଷ୍ଟି କରିବା। ନିଜ ଶରୀରରେ ସ୍ଥାୟୀ ଟାଟୁ କରିବା ଏବେ ଯୁବପିଢ଼ିଙ୍କ ଫ୍ୟାସନ ପାଲଟିଲାଣି। ଯୁବଗୋଷ୍ଠୀ ଅଜାଣତରେ ଫ୍ୟାସନ ନାମରେ ଶରୀରର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ହରାଇ ଟାଟୁ ଓ ପ୍ଲାଷ୍ଟିକ ସର୍ଜରୀ ଭଳି ମାରାତ୍ମକ ଉପାୟକୁ ଆପଣାଉଛନ୍ତି। ତେବେ ଟିକେ ଅସାବଧାନତା ହେଲେ ଏହା କେତେ ମାରାତ୍ମକ, ତାହାକୁ ସେମାନେ ଭୁଲି ଯାଇଛନ୍ତି। ଟାଟୁ କରିବା ବେଳେ ବ୍ୟବହୃତ ନିଡିଲ୍ସ ବା ଛୁଞ୍ଚି ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏମିତିକି ଟିକିଏ ଅସାବଧାନ ହେଲେ ଏଡ୍ସ ମଧ୍ୟ ହୋଇପାରେ। ଖାଲି ଏତିକି ନୁହେଁ, ବରଂ ଟାଟୁ କରିବା ପରେ ସେହି ସ୍ଥାନରେ ପାଣି ଫୋଟକା, ଟାଟୁ ଚାରିପାଖ କୁଣ୍ଡେଇ ହେବା, ବିରି ବିରି ହୋଇ ଲାଲ ପଡ଼ିବା, ଏମିତିକି ଚର୍ମ କର୍କଟ ଭଳି ରୋଗ ବି ହେଉଛି। ଏମିତିକି ଏମ୍ଆର୍ଆଇ କରିବା ବେଳେ ଅନେକ ସମସ୍ୟା ସୃଷ୍ଟି ହେଉଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଟାଟୁ କରିବା ଅନୁଚିତ। ଯଦି ବା କେହି ଟାଟୁ କରୁଛନ୍ତି, ସେମାନେ ଶରୀରରେ ସମ୍ବେଦନଶୀଳ ସ୍ଥାନରେ କେବେ ବି ଟାଟୁ କରିବା ଉଚିତ ନୁହେଁ। ହେଲେ ଆଜିର ଯୁବପିଢ଼ି କିନ୍ତୁ ବେଫିକର। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କଥାକୁ ଗୁରୁତ୍ୱ ନ ଦେଇ ଏବେକାର ଯୁବଗୋଷ୍ଠୀ ସମ୍ବେଦନଶୀଳ ସ୍ଥାନରେ ଟାଟୁ କରୁଛନ୍ତି। ଯେଉଁଠି ଇଚ୍ଛା ହେଲା, ଯେମିତି ଇଚ୍ଛା ହେଲା, ସେମିତି କରୁଛନ୍ତି ଟାଟୁ, ଯାହାକୁ ନେଇ ଏବେ ବଢ଼ିଛି ଚିନ୍ତା। Bureau report, Odisha news room.